ନା ବୋଲେ କ'ଣ ସମୟ ଲାଗିବ ନା? ମୁଁ ଏବେ ଆଗ ମୁଁ କରିଦେବି, ମୁଁ ସବୁ କହିଦେଲେ ହେଇଯିବ କି? ନାଇଁ, ମୁଁ ବୁଝେଇଲି, ଭାଇ ହେରିକାଙ୍କୁ କଥା ହେଲି, ସରି, ଟାଇମ୍ ଲାଗିବ ବୋଲି କହିଲି ପରା ମୁଁ କାଲି କଥା କରାଇବି।
କେତେ ଦିନ? 2 ମାସ ହେଲାଣି। ଗୋଟେ ଝିଅ ସାପରେ ହଉଛି।
ଆଜ୍ଞା ଶୁଣନ୍ତୁ।
ଆପଣଙ୍କର ଝିଅ କି ମା ଭଉଣୀ ହେଇଥାନ୍ତା, ରହିଥାନ୍ତା କି?
ମୋର ଅନୁରୋଧଟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଯେତେବେଳେ ନାଇଁ,
ତାଙ୍କେ ଯଦି ନ ଆଇଲେ?
ନାଇଁ, ଶୁଣ, ନାଇଁ, ମୁଁ ଏବେ
ତାଙ୍କେ ଆଇବେନି। ରାତିରେ ତାଙ୍କେ 10 ପଲା ପଳେଇଥିଲେ, ଆଙ୍କ କତିରେ ପଳେଇବେନି କଣ ନେଇ ତମେ ବୁଝିବ କି?
ନାଇଁ, ମୁଁ ରହିଲେ କ'ଣ ସମାଧାନ ହେଇଯିବ?
ଆପଣ ଆଇଥିଲେ ତ ଭଦ୍ରଲୋକ ପାଇଁ, ସେଥିପାଇଁ ମୁଁ
ନାଇଁ।
ଡିସାଇଡ୍ କରିକି ଯିବେ।
ଆପଣ କହିଲେ ମୁଁ ଓକିଲ ଚିହ୍ନା ବୋଲି କହିଲେ।
ମୁଁ ମଉସା
ଆପଣ ପ୍ରଥମେ ଆସିଲେ, କଣ କହିଲେ କୁହନ୍ତୁ।
ମୁଁ ନାଇଁ, ମୁଁ କହିଲି ମଉସା ମାଉସୀ।
ଆପଣ ପ୍ରଥମେ ଆଇଲା ପରେ କଣ କହିଲେ, ସେ ଜିନିଷଟା କୁହନ୍ତୁ।
ହଁ, ସେ ମାନେ ମଉସାଙ୍କ ତରଫରୁ। ନାଇଁ, ଭିଡ଼ିଓଟା ବନ୍ଦ। ନାଇଁ, ଶୁଣନ୍ତୁ, ମୁଁ
ନେଇଥାନ୍ତୁ।
ପବ୍ଲିକ ବାପା ଲୋକ କେତେ ସପୋର୍ଟ କରୁଛନ୍ତି ଦେଖିପାରୁଛୁ।
ମୁଁ ମୋ କଥା
ସେ ତ ଏଇ ଗାଁର ପୁଅ।
ନାଇଁ କରୁଛି, ଜଇଁ ତାଙ୍କ ଶାଶୁ ଜଣେ ପିଟିଲେ, ତାଙ୍କ ଭାଇ ଖେଳିଲା କରେଇଲା, ତାଙ୍କ ସ୍ୱାମୀ ଖେଳିଲା, ଅପିବେନି?
ନାଇଁ, ସେଇଟା ଶୁଣ, ସେଇଟା ଏବେ ମଉସା ମାଉସୀଙ୍କ ପରିସ୍ଥିତି ମୁଁ ଦେଖିଲି, ଯାହା ଯେମିତି ହେଲା ଜାଣିଲି, ମୁଁ ତାକୁ ଧରିକିରି କାମ କଲି, ତାକୁ ସମାଧାନ କଲା ଭଳି କଲି।
ଅପିବେନି? ସକ୍ସେସ୍ କରିଦିଅ।
ହଁ।
ଆପଣ ଏତିକି ମୁଁ ରିକ୍ୱେଷ୍ଟ ହେଲା କହୁଛି।
ସେଇଟା ଏବେ ଆଉ ମୁଁ ଆସିକିରି ମୁଁ କହିବି, "ଏ, ତୁ ଭୁଲ, ସିଏ ଭୁଲ, ଇଏ ଭୁଲ", ମୁଁ ଆଗେ କିଛି ହେଲେ ଜାଣିନି, ବୁଝିଲେ ନା?
ଆପଣ ଜାଣିନାହାନ୍ତି, ଆପଣ 2 ମାସ ହେଲା ଆସିନଥିଲେ ନା, ଏଇଟା ବି ଆପଣ ଆସିବା କଥା।
ନାଇଁ।
ସେଇଟା ତାଙ୍କୁ କହିଲି, ତାଙ୍କୁ ଆସିକି ଯୋଉ କହିବା ୱେଟା ଠିକ୍ ହେଲା।
ନା, ମଉସା ମାଉସୀଙ୍କ
ବୁଝିଥାନ୍ତେ, ତାପରେ କହିଥାନ୍ତେ। ସେଇଟା ତାଙ୍କେ କହିଲେ, ମୁଁ ଭୁଲ ହେଲା, ତାଙ୍କେ କହିଲେ ନିଜେ ଆଉ।
ମୁଁ ମଉସା ମାଉସୀଙ୍କ ପାଇଁ ଆସିଛି।
ମଉସା ମାଉସୀ ନାହିଁ, ମୁଁ ସତ କଥା କହିଦଉଛି। ଯଦି ଆମେ ଭଞ୍ଜନଗର ଯାଇଥିଲୁ, ଆପଣ ହଉଛନ୍ତି ଆମ ଦେଢ଼ଶୁର ସାଙ୍ଗ, ଆପଣ ଆମ ରିଲେଟିଭ ଅଛନ୍ତି ଆପଣ?
ନାଇଁ ତ, ମୁଁ ରିଲେଟିଭ ନା ଆମ ନାଇଁ, ସମସ୍ତେ ଗାଁ।
କହିଲେ ମାଉସୀ ତ ଆମ ଶାଶୁର ତ ଆମ ଶାଶୁ ସାନ, ଆପଣ କଣ ମାଉସୀ ହେଲେ? ଆମର ତ ବଡ଼ ଶାଶୁ ଅଛନ୍ତି।